ମାର୍ଚ୍ଚରେ ଆରମ୍ଭ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ ପାଇଁ କଂଗ୍ରେସର ନୂଆ ଯୋଜନା। ଭୋଟ ହାତେଇବା ପାଇଁ କଂଗ୍ରେସ କଷୁଛି ଅଙ୍କ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ରାଜ୍ୟରେ ବିଧାନସଭା ନିର୍ବାଚନ। ଏଥିପାଇଁ ମାର୍ଚ୍ଚ ଆରମ୍ଭରୁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ଏ କ୍ଷେତ୍ରରେ କଂଗ୍ରେସ ଅନ୍ୟ ଦଳଗୁଡ଼ିକଠାରୁ ଢେର ଆଗରେ ରହିଛି। ତେବେ ଏଥର ଦଳ ଜାରି କରିଥିବା ପ୍ରଜ୍ଞାପନ ଜରିଆରେ ବହୁ ସଂଖ୍ୟାରେ ଆଶାୟୀ ଟିକେଟ୍ ପାଇଁ ଆବେଦନ ମଧ୍ୟ କରିଛି। ଏହାସହ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବଛା ବଛା କିଛି ନାଁକୁ ସ୍କ୍ରିନିଂ କମିଟିକୁ ପଠାଇଛି କଂଗ୍ରେସ ପିଇସି। ତେବେ କଂଗ୍ରେସର ଏହି ଫାଷ୍ଟ ମୁଭିଂ ଟେକ୍ନିକ୍ ଦଳକୁ କେତେ ଲାଭ ଆଣିଦେବ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଏନେଇ ତିନି ଦଳ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଛି ଅଙ୍କକଷା, କିଏ ହାତେଇବ ଏଥର ସରକାର। ସେପଟେ ଦଳର ଫାଷ୍ଟ ମୁଭିଂ ଆକ୍ସନ କଂଗ୍ରେସ ପାଇଁ ଲାଭଦାୟକ ହେବ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ କଂଗ୍ରେସ ରାଜ୍ୟରେ ଏମିତି ସ୍ଥିତିରେ ଅଛି ଯେ ଯାହାକୁ କିଛି ଆଉ ହରାଇବାର ନାହିଁ। ତେବେ କଂଗ୍ରେସ ଏଥର ସରକାର ଗଠନ କରିବ ବୋଲି ଯାହା ଜଣାପଡ଼ୁଛି। ଆଉ ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଟିକେଟ୍ ବାଣ୍ଟିବାର ଆଗୁଆ ନିଷ୍ପତ୍ତି ମଧ୍ୟ ନେଇଛି, ଯାହା କଂଗ୍ରେସକୁ ଜିତାଇବାରେ ସହାୟକ ହେବ ବୋଲି ପୂର୍ବତନ ପିସିସି ସଭାପତି କହିଛନ୍ତି। ଏବେ ଦେଖିବାର କଥା ରହିଛି ଯେ ଆଗୁଆ ଟିକେଟ୍ ବଣ୍ଟନରୁ କଂଗ୍ରେସ ଦଳଗତ ଭାବେ ତୃଣମୂଳ ସ୍ତରରେ କେତେ ଫାଇଦା ଉଠାଇ ପାରୁଛି ନା ପୁଣି ଥରେ ତାକୁ ତଳମୁହାଁ ହେବାକୁ ପଡୁଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।